ଗ୍ରାମାଞ୍ଚଳରେ ଯୁବଗୋଷ୍ଠୀର ଆର୍ଥିକ ପ୍ରଗତି ଆଣିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା, ଯାହାକି 25 ସେପ୍ଟେମ୍ବର 2014ରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଲକ୍ଷ୍ୟ ଥିଲା ଗ୍ରାମାଞ୍ଚଳରେ କର୍ମସଂସ୍ଥାନ ନଥିବା ବେକାର ଯୁବକ ଯୁବତୀମାନଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କର ଦକ୍ଷତା ବୃଦ୍ଧି କରି କର୍ମସଂସ୍ଥାନ ଯୋଗାଇ ଦେବା, ଯେଉଁଥିପାଇଁ ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ କର୍ମସଂସ୍ଥାନ ସୃଷ୍ଟି କରିପାରିବେ। ପ୍ରତ୍ୟେକ ବ୍ଲକର ଓଡ଼ିଶା ଜୀବିକା ମିଶନ ଏହାକୁ ନିୟନ୍ତ୍ରଣ କରୁଛନ୍ତି। କିନ୍ତୁ 6 ବର୍ଷ ଅତିକ୍ରାନ୍ତ ପରେ ବି ଉକ୍ତ ଯୋଜନାର ଲାଭ ଯେଭଳି ମିଳିବା କଥା, ଅର୍ଥାତ୍ ଏହାର ବ୍ୟାପକ ପ୍ରଚାର ପ୍ରସାର ଅଭାବରୁ ଆଜି ବି ଗ୍ରାମାଞ୍ଚଳର ଅଧିକାଂଶ ଯୁବକ ଯୁବତୀ ଉକ୍ତ ଯୋଜନା ବିଷୟରେ ଅନଭିଜ୍ଞ। ଦେଖନ୍ତୁ ଉକ୍ତ ବିଷୟରେ ଆଧାର ନ୍ୟୁଜ୍ ଓଡ଼ିଆର ଏକ ବିଶେଷ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଓଡ଼ିଶା ଜୀବିକା ମିଶନ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ପ୍ରତାପ ରୁଦ୍ର ନନ୍ଦଙ୍କ ପାଖରେ ନାହିଁ DDUGKY ଯୋଜନାରେ କେତେ ଯୁବକ ଯୁବତୀଙ୍କୁ କରାଯାଇଛି କାଉନସିଲିଂ, କାଉନସିଲିଂ ବାବଦରେ କେତେ ଅର୍ଥରାଶି ଖର୍ଚ୍ଚ ହୋଇଛି, 6 ବର୍ଷ ଭିତରେ ଉକ୍ତ ଯୋଜନାର ଲାଭ ବାଲିକୁଦା ବ୍ଲକର 30ଟି ପଞ୍ଚାୟତରେ ପହଞ୍ଚି ପାରିଛି କି ନାହିଁ।
ଗ୍ରାମୀଣ କୌଶଲ୍ୟ ଯୋଜନା ବିଷୟରେ।
ସେଇଟା ଯେତେବେଳେ ପ୍ରୋଗ୍ରାମ ହେବ, ଆପଣଙ୍କର 22 ତାରିଖରେ ହେବ ଅନ୍ତପୁରେ, ସେଇଠି କହିବି।
ନାଇଁ, ବର୍ତ୍ତମାନ ଆମେ ଚାହୁଁଛୁ କେତେ ହେଉଛି ବର୍ତ୍ତମାନ ହେଉଛି ଯୋଉ
ସେମିତି ନୁହଁ, ତାର ଟାର୍ଗେଟ୍ ଅଛି। ମୁଁ 22 ତାରିଖ ଦିନ ଅନ୍ତପୁରେ ହେବ, ସେଇଠି କହିବି।
ନାଇଁ, 25 ସେପ୍ଟେମ୍ବର ଠାରୁ 2014 ଠାରୁ ଏ ଯୋଜନାଟା କାର୍ଯ୍ୟକାରୀ ହେଲାଣି, ନୀତିନ ଗଡ଼କରୀ ଏବଂ ଭେଙ୍କୟା ନାଇଡୁ କରିଦେଲେ। ତେଣୁ ବର୍ତ୍ତମାନ ଆମ ବାଲିକୁଦା ବ୍ଲକରେ କେତେ ହେଉଛି ଆକ୍ଚୁଆଲି ହେଉଛି ପ୍ଲେସମେଣ୍ଟ ହେଉଛି, ପିଲା ପାଇଛନ୍ତି, ସ୍କିଲ୍ ଡେଭଲପମେଣ୍ଟ କେତେ ଜଣଙ୍କର ହେଇଛି, ଆମର ସେଠି ଡାଟା ଚାହୁଁଛୁ ଜାଣିବା ପାଇଁ।
ଗୋଟେ ବର୍ଷ ଡାଟା ଦେଇପାରିବି। 145 ପିଲା ଗତ ବର୍ଷ ପାଇଛନ୍ତି ପ୍ଲେସମେଣ୍ଟ ବିଭିନ୍ନ ଟ୍ରେଡ୍ରେ।
2020ରେ?
ହଁ, 2020ରେ 145। ଏ ବର୍ଷ ଟାର୍ଗେଟ୍ ଅଛି 210 ମୋବିଲାଇଜେସନ୍। ତା ଭିତରୁ 100 ହେଉଛି ପ୍ଲେସମେଣ୍ଟ ପାଇଁ, ଟ୍ରେନିଂ ଏବଂ ପ୍ଲେସମେଣ୍ଟ।
ଆଉ ତା ପ୍ରତି ପଞ୍ଚାୟତରେ କାଉନସିଲିଂ ହେଉଛି?
ନାଇଁ, ପ୍ରତି ସେଇଟା ଆମର ବ୍ଲକ ଲେଭେଲ କାଉନସିଲିଂ ହେବା କଥା, କିନ୍ତୁ କୋଭିଡ଼ ସକାଶେ ଆମେ ଚାରିଟା କ୍ଲଷ୍ଟର କରିକି ବ୍ଲକକୁ ଚାରିଟା କ୍ଲଷ୍ଟରରେ କରୁଛୁ। ଆମର ତ ପିଲାଙ୍କୁ ମୋବିଲାଇଜ୍ କରିବା କଥା। କୁସୁପୁରେ ଆପଣଙ୍କର ଟାର୍ଗେଟ୍ ହେଉଛି 7, 7ରୁ 2 ଗଲେ। ପିଲାଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି, ଆଉ ପିଲା ଯଦି ନ ଯିବେ, ଆଉ ତାଙ୍କୁ ବାଧ୍ୟ କରି କ'ଣ ତାଙ୍କ ଘରୁ ନିଆ ହେଇକି ନିଯୁକ୍ତି ମିଳିଥାନ୍ତା, ମାନେ ଡାଇରେକ୍ଟ ତ ଏଟା ନିଯୁକ୍ତି ଦିଆଯାଉନି।
ନାଇଁ, ଯେହେତୁ
ଆପଣଙ୍କର ପିଲା ଏକରେ ରେଜିଷ୍ଟ୍ରେସନ୍ ହେବେ ଆଗ, ତାପରେ ମୋବିଲାଇଜ୍ ହେବେ। ମୋବିଲାଇଜ୍ ହେଲା ପରେ ସେ ପିଲା ବିଭିନ୍ନ ଟ୍ରେଡ୍ ସହିତ ଟ୍ୟାଗିଂ ହେବେ। ସେ ଟ୍ରେଡ୍ ତାକୁ ଡାକିକିରି ଟ୍ରେନିଂ ଦେବ। 3 ମାସ ଟ୍ରେନିଂ ଦେଲା ପରେ ସେ ଯେଉଁ PIA, project implementing agency, ସିଏ ପ୍ଲେସମେଣ୍ଟ କରାଇବ।
କିନ୍ତୁ
ନାଇଁ, ଇୟର ୱାଇଜ୍ ଏଇଟା ଟାର୍ଗେଟ୍ ରହୁଛି ଏବଂ ଇୟର ୱାଇଜ୍ ମଧ୍ୟ ଆଚିଭମେଣ୍ଟ ହେଉଛି। ସେମିତି ମାସ୍ ଆକାରରେ ତ ଗୋଟେ ଜିନିଷକୁ ମାନେ ଜେନେରାଲି ସାଧାରଣ ଭାବରେ ତ ଆମେ ସେମିତି କହିବାନି।
ଆମେ
ନିଯୁକ୍ତି ନୁହଁ, ଆପଣଙ୍କର କେତେ ପିଲା ଟ୍ୟାଗ୍ ହେଇଛନ୍ତି ଧରନ୍ତୁ। ନିଯୁକ୍ତି କଥା ମୁଁ କହୁନି। ନିଯୁକ୍ତି ମେଳା ଏଇଟା ନୁହଁ, ଏଇଟା ହେଉଛି କାଉନସିଲିଂ କ୍ୟାମ୍ପ। ପିଲାକୁ କାଉନସିଲିଂ କରାଯିବ, ସେ PI ପାଖରେ ଯାଇକି ଟ୍ରେନିଂ ନେବେ। ସେଥିପାଇଁ ସେଠି ଆମର 10ଟା ପଞ୍ଚାୟତର 87 ଜଣ ପିଲା ବିଭିନ୍ନ ଟ୍ରେଡ୍ରେ ଟ୍ୟାଗ୍ ହେଇଛନ୍ତି। ତା ଭିତରୁ ନିଯୁକ୍ତି କେତେ ପାଇବେ ସେ କଥା ମୁଁ କହିପାରିବି କହିଲେ ଆପଣ ବୁଝୁନାହାନ୍ତି। ମୁଁ ବା କହିଲି, PI ତାଙ୍କୁ ପ୍ଲେସମେଣ୍ଟ ଦେବ। ଯିଏ ଟ୍ରେନିଂ ଦେବ, 3 ମାସ ଟ୍ରେନିଂ ଦେଲା ପରେ ସିଏ ପ୍ଲେସମେଣ୍ଟ ଦେବ। ସିଏ ଗଭର୍ଣ୍ଣମେଣ୍ଟ ପାଖରେ ଉତ୍ତରଦାୟୀ। ଆମେ କେବଳ ପିଲା ମୋବିଲାଇଜ୍ କରିବୁ ଏବଂ ଟ୍ରେନିଂ ତାଙ୍କୁ ଇନଷ୍ଟିଚ୍ୟୁଟ୍ରେ ନେଇକରି ଟ୍ୟାଗିଂ କରିବା ହେଉଛି ଦାୟିତ୍ୱ ହେଉଛି ଆମର। ବର୍ଷର ହେଉଛି ଟାର୍ଗେଟ୍ ହେଉଛି ଆମର ପ୍ରତି ପଞ୍ଚାୟତରେ ହେଉଛି 7। 7ରୁ ଆମେ ବର୍ତ୍ତମାନ ସୁଦ୍ଧା 210 ହେଉଛି ଆମ ଟାର୍ଗେଟ୍। ବର୍ତ୍ତମାନ ସୁଦ୍ଧା 2ଟା କାଉନସିଲିଂ କ୍ୟାମ୍ପରେ ଆମେ 87 ଗୋଟାକରେ ଟ୍ୟାଗିଂ କରେଇଛୁ, ଆଉ ଗୋଟାକରେ କରେଇଛୁ 62। ଆଉ 2ଟାରେ ଆମର ଅଛି ହେବାର। ଅନ୍ତପୁରେ ହେବ 22 ତାରିଖ, ଆଉ ଗୋଟେ ବୋରିକାନା କି ତିର୍ତିରା ଏଇ ପଞ୍ଚାୟତ।
ନାଇଁ, ଓଭରାଲ
ସ୍କିଲ୍ ଆପଣ ପ୍ଲେସମେଣ୍ଟ କଥା କହୁଛନ୍ତି ତ?
ଆଜ୍ଞା।
145 ଲାଷ୍ଟ ଇୟରର ଫିଗର ମୁଁ କହୁଛି। ଆଉ ଏଣ୍ଟାୟାର ଜିନିଷ ଆପଣଙ୍କର ୱେବସାଇଟ୍ରେ ଅଛି, DDUGKର କେଉଁ ଟ୍ରେଡ୍ରେ କିଏ ଯାଇଛି କେଉଁ।
Bureau report, Aadhaar news Odia.